ଦିଦିଙ୍କୁ ମିଳିଲା ପୁରୀର ଫ୍ରି ପାସ୍। ଆଗରୁ ଦୀଘା ହୋଇଥିଲା, ଏବେ ପୁରୀରେ ହେବ। ପିନାକୀଙ୍କ ବିବାହ ଖୋଲିଲା ବାଟ, ଓଡ଼ିଆ ସଂସ୍କୃତି ଉପରେ ପଡ଼ିବ ଛାଟ। ବିଜେଡି ରଚିଲା କି ବଡ଼ ଷଡ଼ଯନ୍ତ୍ର? କଣ ରହିଛି ବିବାହ ରହସ୍ୟ? ଦର୍ଶକ ବନ୍ଧୁ, ଆମର କାଲିର ରିପୋର୍ଟରେ ଆପଣମାନେ ଜାଣିଥିଲେ ବିଜେଡିର ପୂର୍ବତନ ଏମ୍ପି ପିନାକୀ ମିଶ୍ର, ଯିଏକି ତାଙ୍କ ପାଖରେ ଥିବା ଧନ ପାଇଁ ସର୍ବତ୍ର ଚର୍ଚ୍ଚିତ। ତାଙ୍କ ପାଖରେ କେତେ ଧନ ରହିଛି ଏବଂ ସେ ଲୁଚି ଲୁଚି ବାହା ହୋଇଥିବା ମହୁଆ ମୋଇତ୍ରା, ଯିଏକି ଟିଏମ୍ସିର ଜଣେ ଆଗ ଧାଡ଼ିର ନେତ୍ରୀ, ତାଙ୍କ ନିକଟରେ କେତେ ସମ୍ପତ୍ତି ରହିଛି। କିନ୍ତୁ ଏହାକୁ ନେଇ କ'ଣ ଥିଲା ରହସ୍ୟ, ତାହା କେବଳ ପିନାକୀ ମିଶ୍ର ହିଁ କହିପାରିବେ। ଏହି ବିରଳ ବିବାହ ପରେ ଓଡ଼ିଶା ଉପରକୁ ମାଡ଼ି ଆସିପାରେ ଆଉ ଏକ ବିପତ୍ତି, ଯାହା ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏ ବିବାହରେ ବିବାଦ। ତେବେ ଯଦି ଆମେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ସେ ସବୁବେଳେ ବିବାଦ ଘେରରେ ଛନ୍ଦି ହୋଇଥାନ୍ତି। ଏହା ତାଙ୍କ ପାଇଁ କିଛି ନୂଆ କଥା ନୁହେଁ। କିନ୍ତୁ ସବୁ କ୍ଷେତ୍ରରେ ସମସ୍ତ ରାଜ୍ୟ ଉପରେ ନିର୍ଭରଶୀଳ ଓଡ଼ିଶା ପିଆଜ ପାଇଁ ମହାରାଷ୍ଟ୍ର ଉପରେ, ମାଛ ପାଇଁ ଆନ୍ଧ୍ରପ୍ରଦେଶ ଉପରେ ଏବଂ ମୁଖ୍ୟତଃ ଓଡ଼ିଆଙ୍କ ସବୁଠାରୁ ପ୍ରିୟ ଆଳୁ ପାଇଁ ଦିଦିଙ୍କ ରାଜ୍ୟ ଉପରେ ନିର୍ଭରଶୀଳ। ଓଡ଼ିଶାର ବିକାଶ ପାଇଁ ଭିତରୁ ଜଳୁଥିବା ଦିଦି କେତେବେଳେ ଆଳୁ ଗାଡ଼ି ରଖିଦିଅନ୍ତି ତ କେତେବେଳେ ଆଳୁ ପଠାଇବା ବନ୍ଦ କରିଦିଅନ୍ତି। କିନ୍ତୁ ଆଳୁ ପାଇଁ ନିରୁପାୟ ହୋଇ ଓଡ଼ିଶା ଦିଦିଙ୍କ ପାଖକୁ ହିଁ ଆସେ। ବିଗତ ଦିନରେ ଏହାର ନମୁନା ଆପଣମାନେ ହୁଏତ ଆଳୁ ଦର ବୃଦ୍ଧି ଏବଂ ଆଳୁ ନିଅଣ୍ଟ ହେବା ନେଇ ଦେଖିଥିବେ। ରସଗୋଲାକୁ ନେଇ ବିବାଦ ଅନ୍ତର୍ଜାତୀୟ ସ୍ତରରେ ନେଇ ପଶ୍ଚିମବଙ୍ଗ ଓଡ଼ିଶାର ଏହି ଚିରାଚରିତ କଳିକୁ ପହଞ୍ଚାଇଥିଲା। ତେବେ ଏହା ମଧ୍ୟରେ ଏକ ନୂଆ ବିବାଦ ଜନ୍ମ ହେବା ନେଇ ବଡ଼ ଖବର ଆସିଛି। ପିନାକୀ ମିଶ୍ର ଏବଂ ମହୁଆ ମୋଇତ୍ରାଙ୍କ ଗୁପ୍ତ ବିବାହ। ଏହା ଆପଣଙ୍କୁ ବ୍ୟକ୍ତିଗତ ଲାଗୁଥାଇପାରେ, କିନ୍ତୁ ଏହା ମଧ୍ୟରେ ରହିଛି ଏକ ବଡ଼ ରାଜନୈତିକ ସମ୍ଭାବନା। ପିନାକୀ ମିଶ୍ରଙ୍କ ମୋଟ ସମ୍ପତ୍ତି 137 କୋଟି ଥିବାବେଳେ ପୁରୀ ତାଙ୍କର ନିଜସ୍ୱ ଘର ହୋଇଥିବା ହେତୁ କୋଟିପତି ଏମ୍ପିଙ୍କ ଅନେକ ପୌତ୍ରିକ ସମ୍ପତ୍ତି ଥିବା ସ୍ୱାଭାବିକ। ତେବେ ନିକଟ ଅତୀତରେ ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ନାମ ଦେଇ ମମତା ଦିଦି ଜଗନ୍ନାଥ ସଂସ୍କୃତିକୁ କୁଠାରଘାତ କରିଥିଲେ। ଦିଦି ଭାବିଥିଲେ ପଶ୍ଚିମବଙ୍ଗରୁ ପୁରୀ ଜଗନ୍ନାଥ ଧାମ ଆସୁଥିବା ଶ୍ରଦ୍ଧାଳୁ ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ଭାବି ଚାଲି ଆସିବେ। କିନ୍ତୁ ଏହାପରେ ଓଡ଼ିଶାରେ ଥିବା ସମସ୍ତ ଜଗନ୍ନାଥ ପ୍ରେମୀ ଏକାଠି ହୋଇ ଜଗନ୍ନାଥ ନାମ ଏବଂ ତତ୍ସଂଲଗ୍ନ ସମସ୍ତ ନାମକୁ ପ୍ୟାଟେଣ୍ଟ କରିଥିଲେ। କିନ୍ତୁ ଟିଏମ୍ସିର ନେତ୍ରୀ ମହୁଆଙ୍କୁ ବିବାହ କରିବା ପରେ ପୁରୀରେ ଦିଦିଙ୍କୁ ଫ୍ରି ପାସ୍ ମିଳିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବା ବାକି ରହିଲା ଏ ବିବାହ କେଉଁ ରାଜନୈତିକ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।